Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ପ୍ରେମ ଶେଷ ପ୍ରୟୋଜନ, ନିଜ ଚେଷ୍ଟା ଦ୍ୱାରା ତା ଲାଭ হয় ନା। ହବ ଶ୍ରବଣାଦି ଦ୍ୱାରା ଶୋଧିତ ଚିତ୍ତରେ ପ୍ରେମ ଉଦିତ হয়। ଶିଷ୍ୟ କେବେ ହେଲେ ଗୁରୁ ଆସନ ଗ୍ରହଣ କରେ ନା। ମୁଁ ଗୁରୁପାଦ ପଦ୍ମର ଧୂଳି, ଏ ହେଉଛି ଶିଷ୍ୟ ଅଭିମାନ। ଶ୍ରବଣକାରୀ କୀର୍ତ୍ତନ କରେ। କିଏ କୀର୍ତ୍ତନ କରେ? ଶ୍ରବଣକାରୀ କୀର୍ତ୍ତନ କରେ। ବୈକୁଣ୍ଠ ବାର୍ତ୍ତାର ବାହକ ସୂତ୍ରେ ସେ ସମସ୍ତଙ୍କୁ ସେ କଥା କହେ। ଗୁରୁଙ୍କର ଅନୁଗତ ଦଳ ବା ଗୋଷ୍ଠୀ ବର୍ଦ୍ଧନ କରେ, ଗୁରୁର ଆସନ ଗ୍ରହଣ କରେ ନା। ବୁଝିପାରୁଛ? ଗୁରୁ କେ? ଗୋପୀ ଗୁରୁ, ଗୁରୁ ବଲ୍ଲଭ, ଗୁରୁନାଥ ହଉଛନ୍ତି କୃଷ୍ଣ। ସେ ଗୋପୀନାଥଙ୍କୁ କହୁଛନ୍ତି, ମୋତେ ଶୋଧନ କର, ମନ ଯେ ପାଗଲ ମୋର। তুমি ହୃଷିକେଶ ହୃଷିକ ଦମିଆ, ତାର ହେ ସଂସ୍କୃତି ଧରେ ହାର ଯେ ମେନେଛି আমি ନାଇଁ। ଗୋପୀନାଥଙ୍କ ପାଖରେ ଏଇ ପ୍ରାର୍ଥନା କରୁଛନ୍ତି, ମୁଁ ଶିଷ୍ୟ ହେଇ ରହିବି। ଯେ ଆମର ଗୁରୁ, ସେ ପୁଣି ତାଙ୍କ ଗୁରୁଙ୍କର ଶିଷ୍ୟ ଅଭିମାନ କରୁଛନ୍ତି ନା। ଶିଷ୍ୟର ଦାସାଭିମାନ ହିଁ ପ୍ରବଳ। ମୁଁ ଆପଣଙ୍କର ପାଦପଦ୍ମର ଦାସ, ଆପଣଙ୍କ ସହିତ ସମାନ ଆସନରେ ମୁଁ କେମିତି ବସିବି? ବସିପାରିବି ନା। ମୁଁ ଦାସ, ମୋର ହୃଦୟ ଦାସ୍ୟ ଭାବରେ ଭାବିତ ହଉ। ଏ ହେଉଛି ଶିଷ୍ୟଙ୍କର ପ୍ରାର୍ଥନା। ନିଜକୁ ଗୁରୁ କହିବା ଉଚିତ ନୁହେଁ, ଶିଷ୍ୟ ଭାବରେ ରହିବା ଦରକାର। ଗୁରୁଦେବଙ୍କର ଶ୍ରୀମୁଖରେ କୀର୍ତ୍ତନ ଶ୍ରବଣ କରିବାକୁ হয়। ଗୁରୁଦେବ ଯେତେବେଳେ କୁହନ୍ତି କୀର୍ତ୍ତନ କର, ସେତେବେଳେ ଯେଉଁ କୀର୍ତ୍ତନ ବା ପାଠ କରାଯାଏ ତାହା ଶ୍ରବଣର ନାମାନ୍ତର। ଯାହା ଶୁଣିଛନ୍ତି ତାହା କହିବେ ନା, ଆଉ କଣ ମନୁ ଗଡ଼ି କହିବେ ନାହିଁ। ଶ୍ରବଣକାରୀ ଯେତେବେଳେ କୀର୍ତ୍ତନ କରେ, ସେଇ କୀର୍ତ୍ତନ ହିଁ ଶ୍ରବଣ। ତା ଗୁରୁଙ୍କର କୀର୍ତ୍ତନ କଥା ହିଁ ତାଙ୍କ କଥାର ହିଁ ପୁନରୁକ୍ତି। ପାୱାର ହାଉସରୁ ଶକ୍ତି ସଞ୍ଚାର ହଉଛି। ଭଗବତ ସେବାର ମୂଳ ଉତ୍ସ ସେ। ସେ ପାଇପ୍ ସାହାଯ୍ୟରେ ଜଳ ଦଉଛନ୍ତି। ଯଦି ପାଇପ୍ କହେ ମୁଁ ଜଳ ଦଉଛି, ତାହେଲେ କି ହବ? ହଁ, ତାହେଲେ ଅପରାଧ ହବ। ଗୁରୁଦେବଙ୍କ ପ୍ରାପ୍ତ ଶିକ୍ଷା ସେ ସେବମୁଖ କର୍ଣ୍ଣ ଦ୍ୱାରା ପାନ କରେ, କର୍ଣ୍ଣ ଦ୍ୱାରା ଦର୍ଶନ କରି ବିତରଣ କରାଯାଉଛି। ମହାପ୍ରଭୁ ସେଥିପାଇଁ କହିଛନ୍ତି, ଯାହାର ଦେଖ ତାରେ କୁହ କୃଷ୍ଣ ଉପଦେଶ। ଅନ୍ୟ କଥା କିଛି କହିବା ଦରକାର ନାହିଁ ବାପା, କୃଷ୍ଣ କଥା କୁହ। ଜିହ୍ବା ପାଇଛ କଥା କହିବା ପାଇଁ, ମୌନ ହେବା ପାଇଁ ନୁହେଁ। କୃଷ୍ଣ କଥା କୁହ, ଅନ୍ୟ କଥା କୁହ ନା। ଜିହ୍ବାର ଅପବ୍ୟବହାର ହେଲା। ଦାର୍ଦୁରିକେ ବସତି ଯେ ନ ଚୋପଗାୟତେ ଉରୁଗାୟ ଗାଥା। ଜିହ୍ବା ସତୀ ଦାର୍ଦୁରିକେବ, ବୁଝିପାରିଲ? ନ ଚୋପଗାୟତି ଉରୁଗାୟ ଗାଥା। ହଁ, ବୁଝିପାରିଲ? ଭେକ ଜିହ୍ବା, ଯୋଉ ଜିହ୍ବା ଉରୁଗାୟ ଗାଥା, ଭଗବାନଙ୍କର କଥା କହୁନି, ଗାନ କରୁନି, ସେ ଜିହ୍ବା ହଉଛି ଭେକ ଜିହ୍ବା। ବେଙ୍ଗ କଣ କରୁଛି? କଡ଼ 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 କରୁଛି, ଡାକୁଛି ସାପକୁ, ମୁଁ ଅଛି, ଖାଇବୁ ଆ, ଖାଇବୁ ଆ, ଖାଇବୁ ଆ, ଖାଇବୁ ଆ। ତାର ଖାଦକୁ ଆହ୍ୱାନ କରୁଛି। ତଦ୍ରୁପ ଭାବେ ଯେ ଜିହ୍ବା ପାଇଲା ଯୋଉ ମାନବ, ସେ ଯେ ଉରୁଗାୟ ଗାଥା ଗାନ ନ କରେ, କୃଷ୍ଣ କଥା ନ କହେ, ତାହେଲେ ଯମକୁ ଆହ୍ୱାନ କଲା, ମୁଁ ଅଛି ଏଇଠି, ନେ ନେ ମତେ, ନେ ମତେ, ନେ, ଆସେ ଆସେ, ଦ ମତେ। ଏଇଟା ବୁଝିପାରୁଛ?
ଯାହାସ୍ତି ଯାଦୁରିକେ ବସୁତ ନ ଚୋପଗାୟତି ରୁଗାୟ ଗାଥା। ସେଥିପାଇଁ ମହାପ୍ରଭୁ କହିଲେ, ଯାର ଦେଖ ତାରେ କୁହ କୃଷ୍ଣ ଉପଦେଶ। আমার ଆଜ୍ଞାয় ଗୁରୁ ହଇଆ ତାର ଏହି ଦେଶ। ମୁଁ ଆଜ୍ଞା ଦଉଛି, ମୁଁ ଆଦେଶ ଦଉଛି, ତୁମେ ଗୁରୁ ହୁଅ, କୃଷ୍ଣ କଥା କୁହ, ଦେଶକୁ ଉଦ୍ଧାର କର। ଇହାତେ ନା ବାଧିবে তোমার বিষয় ତରଙ୍ଗ, ପୁନରପି ଠାଇଁ ପାବେ ମୋ ସଙ୍ଗ। ଡର ନା, ଭୟ କର ନା, ଭୌତିକ ଜଗତ ବିଲି, ମାୟିକ ଜଗତ ବିଲି, ମାୟା ଧରିବ ବିଲି। ଯଦି କୃଷ୍ଣ କଥା କହୁଛ, ସବୁବେଳେ କୃଷ୍ଣ ଚିନ୍ତନରେ ଅଛ, କୃଷ୍ଣ ସେବାରେ ଲାଗି ରହିଛ, ମାୟା ଧରିବ ନା ତୁମକୁ। I assure you, ମହାପ୍ରଭୁ କହିଲେ, ପୁନରପି ଠାଇଁ ପାବେ ମୋର ସଙ୍ଗ, ମୋ ସଙ୍ଗ ପାଇବ, ମୁଁ ତୁମକୁ ଅଭୟ ଦଉଛି। ଇଏ ମହାପ୍ରଭୁଙ୍କ ଆଦେଶ। ତା ଯଦି ନ କରିବ କି ହବ? ଧରିବ ଆଉ ପଡ଼ିବ ଆଉ। ଯାହା ତାର ଖାଦକୁ ସର୍ପକୁ ଆହ୍ୱାନ କଲା ଭଳି ତୁମେ ମାୟାକୁ ଆହ୍ୱାନ କଲ। ଆଉ ମହାପ୍ରଭୁଙ୍କର ଏ ଆଦେଶ ପାଳନ କରୁଛନ୍ତି ଭକ୍ତଗଣ। ମହାପ୍ରଭୁଙ୍କର ଆଦେଶ ଶିକ୍ଷା আমার ଗୁରୁପାଦ ପଦ ପର୍ଯ୍ୟନ୍ତ ଆସିଛି। ଶ୍ରବଣ ଦର୍ଶନକୁ ନିୟମିତ କରିବ, ଚକ୍ଷୁକୁ ଦୁରସ୍ତ କରିବ, ହୃଦୟକୁ ଶୋଧନ କରିବ। ତେଣୁ ସେ ଗୁରୁଦେବଙ୍କର କଥା ଶ୍ରବଣ କରିବା ପାଇଁ ପଡ଼ିବ। ସେ ଯେତେବେଳେ କହିବେ କୀର୍ତ୍ତନ କର, ସେତେବେଳେ ଆମେ ଯାହା ଶ୍ରବଣ କରୁଛେ ତାହିଁ କୀର୍ତ୍ତନ କରିବା। ତାଙ୍କର ବାଣୀ, ଆମର ନୁହେଁ କିଛି। ହଁ ନା ନାଇଁ? ସେଥିପାଇଁ ପ୍ରଥମେ ଶ୍ରବଣ, ଶ୍ରବଣକାରୀ ଶିଷ୍ୟ। ଶ୍ରବଣାଦି ନବବିଧା ଭକ୍ତି ନିତ୍ୟା, ଏହା ସର୍ବଦା ଚାଲିବ, ସିଦ୍ଧି ଲାଭ ପରେ ମଧ୍ୟ ଚାଲିବ, ଭାବ ପ୍ରେମ ଲାଭ ପରେ ମଧ୍ୟ ଶ୍ରବଣ କୀର୍ତ୍ତନ ଚାଲିବ। ଶବ୍ଦ ବା କଥା ଆକାରରେ, ଅକ୍ଷର ଆକାରରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି ନାଇଁ? ଭାଗବତ କଥା ଆକାରରେ ଭଗବାନ ଅବତୀର୍ଣ୍ଣ ହେଉଛନ୍ତି, ତାଙ୍କୁ ଧର। ଶବ୍ଦର ଆକାରରେ ଭଗବାନଙ୍କର ବିଳାସ, ଭଗବାନ କଥା ଶ୍ରବଣ ନିତ୍ୟକାଳ ଚାଲିବ। ସେଥିପାଇଁ ନୃସିଂହଦେବ କହିଲେ ଶୁଣ। ହଁ, ସେଥିପାଇଁ ମହା କଥା ମଦୀୟା ସମାନ ପ୍ରିୟାସ୍ତମ, ଏଇ ଉପଦେଶ ହେଉଛି। ସେଇଥିପାଇଁ ଶିଷ୍ୟ ଶ୍ରବଣ କରେ, ଶିଷ୍ୟତ୍ୱ ନିତ୍ୟ, ଗୁରୁଙ୍କର କୀର୍ତ୍ତନ ବା ଶିକ୍ଷକତ୍ୱ ନିତ୍ୟ। ଗୁରୁ କୀର୍ତ୍ତନ କରନ୍ତି, ଶିଷ୍ୟ ଶ୍ରବଣ କରେ। ମୁଁ ଗୁରୁଙ୍କର ଭୃତ୍ୟ, ଏହା ହିଁ ଶିଷ୍ୟତ୍ୱର ଉପଲବ୍ଧି। ଏଥିରେ ଦମ୍ଭ ନାହିଁ। ଏଥିରେ ସବୁ ପ୍ରକାର କୀର୍ତ୍ତନକାରୀ ଗୁରୁଙ୍କ ପାଖରେ ଶାସିତ ହେବାର ବିଚାର ଅଛି, ବୁଝିପାରୁଛ? ତେଣୁ ଶାସିତ ହେବା ହିଁ ଶିଷ୍ୟତ୍ୱ।